ପ୍ରିୟ ନବମ ଶ୍ରେଣୀର ଛାତ୍ରଛାତ୍ରୀ, ଆଜି ତୁମ ନବମ ଶ୍ରେଣୀର ଜ୍ୟାମିତିରେ ଥିବା ଅଙ୍କନର ଅନୁଶୀଳନୀ 6I ର ପ୍ରଶ୍ନ ଗୁଡ଼ିକର ଅଙ୍କନ କରିବା। ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। ABC ତ୍ରିଭୁଜ ଅଙ୍କନ କର ଯାହାର BC ବାହୁ 5.8 ସେଣ୍ଟିମିଟର, ବି କୋଣ 60 ଡିଗ୍ରୀ ଓ AD ଲମ୍ବର ଦୈର୍ଘ୍ୟ 4.2 ସେଣ୍ଟିମିଟର। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ପ୍ରଥମେ ଆମେ ରଫ୍ ଚିତ୍ର ଅଙ୍କନ କରିବା। ABC ତ୍ରିଭୁଜ, ABC ତ୍ରିଭୁଜ ଯାହାର BC ବାହୁ 5.8 ସେଣ୍ଟିମିଟର, ବି କୋଣଟି 60 ଡିଗ୍ରୀ, ଏଇ କୋଣଟି 60 ଡିଗ୍ରୀ ହେବ ଏବଂ AD ଲମ୍ବ ଦୈର୍ଘ୍ୟ, ଏଇ ଲମ୍ବଟିର ଦୈର୍ଘ୍ୟ 4.2 ସେଣ୍ଟିମିଟର। ଏ ତ୍ରିଭୁଜଟି ଅଙ୍କନ କରିବା। ତ୍ରିଭୁଜ ଅଙ୍କନ ସରିଲା ପରେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ଦେଖିବା, ପ୍ରଥମେ BC ବାହୁ ନେବା 5.8 ସେଣ୍ଟିମିଟର। ଏହାପରେ ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିବା। ମନେ କରାଯାଉ ଇଏ ହେଇଛି BX। ଏହାପରେ ଲମ୍ବ, ଯେଉଁ ଲମ୍ବଟି AD କୁହାଯାଇଛି, AD 4.2 centimetre, ସେଇ ଲମ୍ବଟି ଆମେ ବି ବିନ୍ଦୁରେ ହିଁ ଅଙ୍କନ କରିବା। ତେଣୁ ବି ବିନ୍ଦୁରେ 90 ଡିଗ୍ରୀ ମଧ୍ୟ କରିବା। ଏ 90 ଡିଗ୍ରୀକୁ ବର୍ଦ୍ଧିତ କରିବା। ମନେ କରାଯାଉ ଇଏ ହେଲା BY, ଇଏ 4 ସେଣ୍ଟିମିଟର ନେବା BP, ଇଏ ହେଲା 4 ସେଣ୍ଟିମିଟର, ପି ପର୍ଯ୍ୟନ୍ତ 4 ସେଣ୍ଟିମିଟର। ଏବଂ ପୁଣି ଏ ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। ଏ 90 ଡିଗ୍ରୀଟି BC ସହିତ ସମାନ୍ତର ହେଇଗଲା। ଏହାପରେ ଏଇ ପି ବିନ୍ଦୁରେ ଅଙ୍କିତ ହୋଇଥିବା 90 ଡିଗ୍ରୀଟି BX କୁ ଯେଉଁ ବିନ୍ଦୁରେ ଛେଦ କରିବ ଏହାର ନାମ ଏ ଦେବା। ଏହାପରେ AC କୁ ଯୋଗ କରିବା। ଆମକୁ ମିଳିଗଲା ABC ଆବଶ୍ୟକ ତ୍ରିଭୁଜ, ଯାହାର ଉଚ୍ଚତା AD ବାହାରେ ଅଙ୍କନ ହେଇଛି BP 4 centimetre. ବର୍ତ୍ତମାନ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। BC ବାହୁକୁ ସମଦ୍ୱିଖଣ୍ଡ କରିବା। BC ବାହୁକୁ ସମଦ୍ୱିଖଣ୍ଡ କରିବା ପାଇଁ ହେଲେ ବି ବିନ୍ଦୁରେ କମ୍ପାସର ମୁନ ବସାଇବା। ଅର୍ଦ୍ଧେକରୁ ଅଧିକ ଚାପଟିଏ ନେଇ ଏହିପରି ଭାବରେ ଚାପ ଅଙ୍କନ କରିବା। ସେହି ଚାପକୁ ସି ବିନ୍ଦୁରେ କମ୍ପାସର ମୁନ ବସାଇ ପୁଣି ଏହିପରି ଭାବରେ ଅଙ୍କନ କଲେ ପରସ୍ପରକୁ ଛେଦ କରିବେ। ବର୍ତ୍ତମାନ ଏ ଦୁହିଁଙ୍କୁ ଯୋଗ କରିବା ସ୍କେଲ୍ ସାହାଯ୍ୟରେ। ଏ ପି ବିନ୍ଦୁରେ ହେଇଥିବା 90 ଡିଗ୍ରୀଟିକୁ ଯେଉଁ ବିନ୍ଦୁରେ ଛେଦ କରିବା ଏହାର ନାମ କିଛି ବି ଦିଆଯାଉ, ମନେ କରାଯାଉ ଏମ୍ ବିନ୍ଦୁ। ବର୍ତ୍ତମାନ MB ଏବଂ MC କୁ ଯୋଗ କରାଯାଉ। ବର୍ତ୍ତମାନ MBC ତ୍ରିଭୁଜଟି ABC ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଟେ। 2 ନମ୍ବର ପ୍ରଶ୍ନ, ABC ତ୍ରିଭୁଜ ଅଙ୍କନ କର ଯାହାର BC ବାହୁ 5.4 ସେଣ୍ଟିମିଟର, ବି କୋଣଟି 60 ଡିଗ୍ରୀ, ଏ କୋଣଟି 75 ଡିଗ୍ରୀ। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କର ଏବଂ ଭୂମି ବିଡ଼ିର ଦୈର୍ଘ୍ୟ 6.3 ସେଣ୍ଟିମିଟର ନେଇ ବିଡି ଉପରେ ତ୍ରିଭୁଜ ABCର ସମକ୍ଷେତ୍ରଫଳ ବିଶିଷ୍ଟ ABD ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ରଫ୍ ଚିତ୍ରଟିକୁ ଅଙ୍କନ କରିବା। ABC ତ୍ରିଭୁଜ, ଏହାର BC ବାହୁ 5.4 ସେଣ୍ଟିମିଟର, ବି ବିନ୍ଦୁରେ 60 ଡିଗ୍ରୀ ଏବଂ ଏ ବିନ୍ଦୁରେ 75 ଡିଗ୍ରୀ ଅଙ୍କନ ହୋଇଛି। ବର୍ତ୍ତମାନ ସି ବିନ୍ଦୁଟେ କେତେ ଡିଗ୍ରୀ ହେବ ଆମକୁ ସ୍ଥିର କରିବା ପାଇଁ ହେବ। 180ରୁ ଏଇ ଦୁଇଟି କୋଣର ସମଷ୍ଟିକୁ ବିୟୋଗ କରିବା। ଏଇ ଦୁଇଟି କୋଣର ସମଷ୍ଟି ହେଲା 135 ଡିଗ୍ରୀ। 180 ମାଇନସ୍ 135 ରହିଲା 45 ଡିଗ୍ରୀ। ତେଣୁ ସି ବିନ୍ଦୁରେ ହେବ 45 ଡିଗ୍ରୀ। ଏହାକୁ ଅଙ୍କନ କରିବା ଆମେ ପ୍ରଥମେ। ତେଣୁ ଏ 75 ଡିଗ୍ରୀର ଆବଶ୍ୟକତା ଆଉ ନାହିଁ। ବି ବିନ୍ଦୁରେ 60 ଡିଗ୍ରୀ ଏବଂ ସି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିବା। ABC ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ଏହାପରେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା।
ଭୂମି ବିର ଦୈର୍ଘ୍ୟ 6.3 ସେଣ୍ଟିମିଟର ନେବା। BCକୁ ବର୍ଦ୍ଧିତ କରିବା, 6.3 ସେଣ୍ଟିମିଟର ଡି ପର୍ଯ୍ୟନ୍ତ ନେବା। ଲକ୍ଷ୍ୟ କରିବା ଚିତ୍ରକୁ। ପ୍ରଥମେ BC ନିଆଗଲା 5.4 ସେଣ୍ଟିମିଟର। ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରାଗଲା, ବର୍ଦ୍ଧିତ କରାଗଲା ଏବଂ ସି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରାଗଲା, ଏହାକୁ ବର୍ଦ୍ଧିତ କରାଗଲା। ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ଇଏ ହେଲା ଏ ବିନ୍ଦୁ। ABC ଆବଶ୍ୟକ ତ୍ରିଭୁଜ ମିଳିଲା। ଏହାପରେ ଆମେ ପ୍ରଥମେ ଏ ବିନ୍ଦୁରେ BC ସହିତ ସମାନ୍ତର କରି ଏକ ସମାନ୍ତର ସରଳରେଖା ଅଙ୍କନ କରିବା। ବର୍ତ୍ତମାନ ଏ ବି ବିନ୍ଦୁରେ ଏଇ କୋଣଟି 60 ଡିଗ୍ରୀ ହେଇଛି, ତେଣୁ ଏହାର ଏକାନ୍ତର କୋଣ 60 ଡିଗ୍ରୀ ଅଙ୍କନ କରିବା, ଏହାକୁ ବର୍ଦ୍ଧିତ କରିବା ଏ, ଏବଂ ସି ବିନ୍ଦୁରେ 90 ଡିଗ୍ରୀକୁ ମଧ୍ୟ ବର୍ଦ୍ଧିତ କରିବା। ବର୍ତ୍ତମାନ ଏ ବିନ୍ଦୁରେ BC ସହିତ ସମାନ୍ତର କରି ଆମେ ଯାହା ଅଙ୍କନ କଲେ, ସିଏ ସି ବିନ୍ଦୁରେ ହେଇଥିବା 90 ଡିଗ୍ରୀକୁ ଯେଉଁ ବିନ୍ଦୁରେ ଛେଦ କରିବା ତାକୁ ଏମ୍ ବୋଲି ଆମେ ମନେ କରିବା। BMକୁ ଯୋଗ କରାଯାଉ। ଇଏ ହେଲା BMC ସମକୋଣୀ ତ୍ରିଭୁଜ। ବର୍ତ୍ତମାନ CD ଅର୍ଥାତ୍ ବି ପାଖରୁ ଡି ପର୍ଯ୍ୟନ୍ତ ପୁଣି 6.3 ସେଣ୍ଟିମିଟର ନେବା, ପ୍ରଶ୍ନରେ ଦିଆଯାଇଛି। BD ଏତିକି ପର୍ଯ୍ୟନ୍ତ 6.3 ସେଣ୍ଟିମିଟର ନେଲେ। ଏହାପରେ ଏରୁ ଡିକୁ ଯୋଗ କରିବା। ବର୍ତ୍ତମାନ ଏଇ AD ସହିତ ସମାନ୍ତର କରି ସି ବିନ୍ଦୁରେ ଏକ ସରଳରେଖା ଅଙ୍କନ କରିବା। DAM କୋଣ, ଏଇ କୋଣଟି ଯେତିକି ହେଇଥିବ, ୟାର ଏକାନ୍ତର କୋଣ BCA ଉପରେ ବା BCA dash ଉପରେ ଏଇ କୋଣଟି ଆମେ ଅଙ୍କନ କରିବା। ଏଇ କୋଣ ଅଙ୍କନ କରି ଏହାକୁ ବର୍ଦ୍ଧିତ କରିବା। BAକୁ ଯେଉଁ ବିନ୍ଦୁରେ ଛେଦ କରିବ ସିଏ ହେଲା ଏ ଡ୍ୟାସ୍ ବିନ୍ଦୁ, ଏ ଡ୍ୟାସ୍ BC। ଇଏ ହେଲା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ABC ସହିତ। ଏଠାରେ ଦୁଇଟି ଆବଶ୍ୟକ ତ୍ରିଭୁଜ ହେଲା ABC ତ୍ରିଭୁଜ ସହିତ ସମକ୍ଷେତ୍ରଫଳ ବିଶିଷ୍ଟ। ପୁଣି ଲକ୍ଷ୍ୟ କରିବା, ABC ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜଟି ହେଲା BCM କୋଣ, ସରି BCM ତ୍ରିଭୁଜ, ଏବଂ ଅନ୍ୟ ଗୋଟିଏ ହେଲା ଏ ଡ୍ୟାସ୍ BC ତ୍ରିଭୁଜ। 3 ନମ୍ବର ପ୍ରଶ୍ନ, ABC ତ୍ରିଭୁଜ ଅଙ୍କନ କର ଯାହାର ଏ ରୁ BC ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6.7 ସେଣ୍ଟିମିଟର, ବି କୋଣ 60 ଡିଗ୍ରୀ, ସି କୋଣ 45 ଡିଗ୍ରୀ। ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ପ୍ରଥମେ ଯେକୌଣସି ଏକ ସରଳରେଖା XY ଅଙ୍କନ କରାଯାଉ। ଏହାର ଯେକୌଣସି ଏକ ବିନ୍ଦୁ ଡି ନିଆଯାଉ। ଏହି ଡି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରାଯାଉ। ଏହାକୁ ବର୍ଦ୍ଧିତ କରାଯାଉ। DM ମନେ କରାଯାଉ। ସେ DM ଉପରେ AD 6.7, 6.7 ସେଣ୍ଟିମିଟର ଡିରୁ ଏ ପର୍ଯ୍ୟନ୍ତ ନିଆଯାଉ। ଏ ବିନ୍ଦୁ ଆମକୁ ମିଳିଗଲା। ବର୍ତ୍ତମାନ ଏ ବିନ୍ଦୁର ଗୋଟିଏ ପାର୍ଶ୍ୱକୁ ଅର୍ଥାତ୍ ଏଇ ପାର୍ଶ୍ୱଟିକୁ 30 ଡିଗ୍ରୀ କୋଣ ଅଙ୍କନ କରିବା। ଏ ହେଲା 60 ଡିଗ୍ରୀ, ସମଦ୍ୱିଖଣ୍ଡ କଲେ 30 ଡିଗ୍ରୀ। ଏହାକୁ ବର୍ଦ୍ଧିତ କରିବା। ଏକ୍ସ ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିବେ ଏହାର ନାମ ବି ଦେବା। ସେହିପରି ଏ ବିନ୍ଦୁର ଅନ୍ୟ ପାର୍ଶ୍ୱରେ 45 ଡିଗ୍ରୀ କୋଣ ଅଙ୍କନ କରିବା। ଏହି ପାର୍ଶ୍ୱରେ 45 ଡିଗ୍ରୀ କୋଣ ଅଙ୍କନ କଲେ ଏକ୍ସ ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିବା ଏହାର ନାମ ସି ଦେବା। ବର୍ତ୍ତମାନ ଆମକୁ ମିଳିଗଲା ABC ଆବଶ୍ୟକୀୟ ତ୍ରିଭୁଜ। ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଏଡିକୁ ସମଦ୍ୱିଖଣ୍ଡ କରିବା। ଏଡିକୁ ସମଦ୍ୱିଖଣ୍ଡ କଲେ ଏହିପରି ଭାବରେ ମିଳିଲା। ବର୍ତ୍ତମାନ ଏହାକୁ ଯୋଗ କରିବା, ମନେ କରାଯାଉ PQ। ପୁଣି BCକୁ ସମଦ୍ୱିଖଣ୍ଡ କରିବା। BC ବାହୁକୁ ସମଦ୍ୱିଖଣ୍ଡ କଲେ ଏହାକୁ PQକୁ ଯେଉଁ ବିନ୍ଦୁରେ ଛେଦ କରିବ ଏହାର ନାମ ଏ ଡ୍ୟାସ୍ ଦେବା। ବର୍ତ୍ତମାନ ଏ ଡ୍ୟାସ୍ ବି ଏବଂ ଏ ଡ୍ୟାସ୍ ସିକୁ ଯୋଗ କରିବା। ଏ ଡ୍ୟାସ୍ BC ଏଇ ତ୍ରିଭୁଜଟି ଏକ ସମଦ୍ୱିବାହୁ ତ୍ରିଭୁଜ। ଏ ବି ବାହୁ, ସରି, ଏ ଡ୍ୟାସ୍ ବି ବାହୁ ଏବଂ ଏ ଡ୍ୟାସ୍ ସି ବାହୁ ସମାନ ହେବ ଏବଂ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳର ଅର୍ଦ୍ଧେକ ହେବ। 4 ନମ୍ବର ପ୍ରଶ୍ନ, ଏ ବି ସି ତ୍ରିଭୁଜରେ ବି କୋଣ 60 ଡିଗ୍ରୀ, ଏ ଏକ୍ସ ଲମ୍ବର ଦୈର୍ଘ୍ୟ 4.9 ସେଣ୍ଟିମିଟର ଓ ଏ କୋଣ 45 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ପ୍ରଥମେ ଯେକୌଣସି ସରଳରେଖା ଜେଡ୍ ୱାଇ ଅଙ୍କନ କରାଯାଉ। ଏହାର ଏକ ଯେକୌଣସି ବିନ୍ଦୁ ଏକ୍ସ ନିଆଯାଉ। ଏକ୍ସ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରାଯାଉ। ଏହାକୁ ନିଆଯାଉ 4.9 ସେଣ୍ଟିମିଟର ଏବଂ ଏ ନାମକରଣ କରାଯାଉ। ବର୍ତ୍ତମାନ ଏ ବିନ୍ଦୁର ଗୋଟିଏ ପାର୍ଶ୍ୱରେ 30 ଡିଗ୍ରୀ କୋଣ ଅଙ୍କନ କରାଯାଉ। ଏଇ ପାର୍ଶ୍ୱଟି 30 ଡିଗ୍ରୀ। ଜେଡ୍ ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ ବି ଦେବା ଏବଂ ଏ ବିନ୍ଦୁର ଅନ୍ୟ ଏକ ପାର୍ଶ୍ୱରେ 15 ଡିଗ୍ରୀ କୋଣ ଅଙ୍କନ କରାଯାଉ। 15 ଡିଗ୍ରୀ କୋଣ ଅଙ୍କନ କରାଯାଉ। ଇଏ ଜେଡ୍ ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ ସି ଦିଆଯାଉ। ବର୍ତ୍ତମାନ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ବର୍ତ୍ତମାନ ଏ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରି ବର୍ଦ୍ଧିତ କରାଯାଉ, ଏମ୍ ଏନ୍ ନାମ ଦିଆଯାଉ। ଏ ଜେଡ୍ ୱାଇ ସହିତ ସମାନ୍ତର ହେବ। ବର୍ତ୍ତମାନ ସି ବି ଡି ଅଙ୍କନ କରାଯାଉ। ବି ସି ଯେତିକି, ବି ଡି ସେତିକି ଏବଂ ପୁଣି ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରାଯାଉ ଏବଂ ଏମ୍ ଏନ୍କୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ ଏ ଡ୍ୟାସ୍ ଦିଆଯାଉ। ଏ ଡ୍ୟାସ୍ ଡି ଏବଂ ଏ ଡ୍ୟାସ୍ ସିକୁ ଯୋଗ କରାଯାଉ। ବର୍ତ୍ତମାନ ଏ ଡ୍ୟାସ୍ ଡି ବାହୁର ଦୈର୍ଘ୍ୟ ଏ ଡ୍ୟାସ୍ ସି ବାହୁର ଦୈର୍ଘ୍ୟ ସମାନ ହେବ, ଅର୍ଥାତ୍ ଏ ଡ୍ୟାସ୍ ଡି ସି ଏକ ସମଦ୍ୱିବାହୁ ତ୍ରିଭୁଜ ଏବଂ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ ହେବ। 5 ନମ୍ବର ପ୍ରଶ୍ନ, ଏ ବି ସି ତ୍ରିଭୁଜରେ ବି ସି ବାହୁ 6.5 ସେଣ୍ଟିମିଟର, ବି ପ୍ଲସ୍ ସି 10 ସେଣ୍ଟିମିଟର, ବି କୋଣ 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ଏହି ପ୍ରଶ୍ନ ଗୁଡ଼ିକ 6A ଅନୁଶୀଳନୀରେ ଆମେ କରିଛନ୍ତି। ତେଣୁ ପ୍ରଥମେ ତ୍ରିଭୁଜଟି ଅଙ୍କନ କରିବା। ପ୍ରଥମେ ଯେକୌଣସି ଏକ ସରଳରେଖା ବି ୱାଇ ଅଙ୍କନ କରାଯାଉ। ବି ବିନ୍ଦୁରୁ ସି ପର୍ଯ୍ୟନ୍ତ ବି ସି 6.5 ନିଆଯାଉ। ବି ସି 6.5 ସେଣ୍ଟିମିଟର। ବର୍ତ୍ତମାନ ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରାଯାଉ। ଏହାକୁ ବର୍ଦ୍ଧିତ କରାଯାଉ, ମନେ କରାଯାଉ ବି ଏକ୍ସ। ଏଠାରେ B plus C, small b plus c is equal to 10 centimeter ନେବା। ବି ଏକ୍ସ ଉପରେ ବି ଏମ୍ 10 ସେଣ୍ଟିମିଟର କାଟିବା। ଏହାପରେ ଏମ୍ ସିକୁ ଯୋଗ କରିବା ଏବଂ ଏମ୍ ସିକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ବି ଏମ୍କୁ ଯେଉଁ ବିନ୍ଦୁରେ ଛେଦ କରିବେ, ଏହାର ନାମ ଏ ଦେବା ଏବଂ ଏ ସିକୁ ଯୋଗ କରିବା। ବର୍ତ୍ତମାନ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଆମକୁ ମିଳିଗଲା। ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ବର୍ତ୍ତମାନ ବି ସି ଯେତିକି, ସି ଡି ସେତିକି ନେବା ଏବଂ ଡି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିବା ଏବଂ ବି ଡି ସହିତ ସମାନ୍ତର କରି ଏ ବିନ୍ଦୁରେ ଏକ ସରଳରେଖାଟି ଅଙ୍କନ କରିବା। ଲକ୍ଷ୍ୟ କର, ଏଠି ଏହି ସରଳରେଖାଟି ବି ଡି ସହିତ ସମାନ୍ତର। ଏଇ କୋଣଟି 60 ଡିଗ୍ରୀ ଥିଲା, ତେଣୁ ଏହାର ଏକାନ୍ତର କୋଣ ଏ ବିନ୍ଦୁର ଏଠାରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଏହାକୁ ବର୍ଦ୍ଧିତ କଲେ ଇଏ ହେଇଗଲା ବି ଡି ସହିତ ସମାନ୍ତର। ବର୍ତ୍ତମାନ ଡି ଏନ୍କୁ ଯେଉଁ ବିନ୍ଦୁରେ ଛେଦ କରିବେ, ଏହାର ନାମ ଏ ଡ୍ୟାସ୍ ଦେବା। ଏ ଡ୍ୟାସ୍ ବିକୁ ଯୋଗ କରିବା। ଲକ୍ଷ୍ୟ କର, ଏ ଡ୍ୟାସ୍ ଡି ବି ଏଇ ତ୍ରିଭୁଜଟି ଗୋଟେ ସମକୋଣୀ ତ୍ରିଭୁଜ ଏବଂ ଇଏ ଏ ବି ସି ତ୍ରିଭୁଜର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଅଟେ। 6 ନମ୍ବର ପ୍ରଶ୍ନ, ABC ତ୍ରିଭୁଜ ଅଙ୍କନ କର ଯାହାର ଏ କୋଣ 60 ଡିଗ୍ରୀ, ସ୍ମଲ୍ ଏ 7 ସେଣ୍ଟିମିଟର ଓ small b minus small c is equal to 4 centimetre. ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ପ୍ରଥମେ CD ଅଙ୍କନ କରିବା। ଲକ୍ଷ୍ୟ କର, ଏଠି CD ଇଏ କାଟି ନେବା 4 ସେଣ୍ଟିମିଟର। ଏହାକୁ ବର୍ଦ୍ଧିତ କରାଯାଇପାରେ, ଆବଶ୍ୟକ ହେବ ପରେ ଏନ୍ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ, କିନ୍ତୁ CD 4 centimetre ଏବଂ CDM କୋଣ ଏଠାରେ 120 ଡିଗ୍ରୀ ଅଙ୍କନ କରାଯାଉ। ଏହାକୁ ବର୍ଦ୍ଧିତ କଲେ DM ମିଳିବ। ସି ବିନ୍ଦୁକୁ କେନ୍ଦ୍ର କରି ସ୍ମଲ୍ ଏ ଦିଆଯାଇଛି 7 ସେଣ୍ଟିମିଟର, ସ୍ମଲ୍ ଏ ଅର୍ଥାତ୍ BC ବାହୁ 7 ସେଣ୍ଟିମିଟର ଚାପ କାଟି ନେବା। ଏଇଠି BC ଇଏ ହେଲା 7 ସେଣ୍ଟିମିଟର, 7 ସେଣ୍ଟିମିଟର। ଏହାପରେ BDକୁ ସମଦ୍ୱିଖଣ୍ଡ କରିବା। ଏଇ BDକୁ ସମଦ୍ୱିଖଣ୍ଡ କଲେ ବର୍ଦ୍ଧିତ କରିବା। CNକୁ ଯେଉଁ ବିନ୍ଦୁରେ ଛେଦ କରିବେ, ଇଏ ହେବ ଏ ବିନ୍ଦୁ। ବର୍ତ୍ତମାନ ଏ ରୁ ବିକୁ ଯୋଗ କରିବା, ଆମକୁ ମିଳିଗଲା ABC ଆବଶ୍ୟକ ତ୍ରିଭୁଜ। ଏଇଠି ଲକ୍ଷ୍ୟ କର, ABC ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ BC ସହିତ ସମାନ୍ତର କରି ଏ ବିନ୍ଦୁରେ ଅଙ୍କନ କରିବା AX। ବର୍ତ୍ତମାନ ACB କୋଣ ର ଚାପକୁ ଅଙ୍କନ କରିବା ଏ ବିନ୍ଦୁରେ ଏଇଠି ଏବଂ AX ଆମକୁ ମିଳିବ। ଏହାପରେ BC କୁ ସମଦ୍ୱିଖଣ୍ଡ କରିବା। BC ବାହୁକୁ ସମଦ୍ୱିଖଣ୍ଡ କଲେ AX କୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ ଏଡେସ୍ ଦେବା। ଏଡେସ୍ PC এই ତ୍ରିଭୁଜଟି ABC ତ୍ରିଭୁଜର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଟେ। 7 ନମ୍ବର ପ୍ରଶ୍ନ, ABC ତ୍ରିଭୁଜ ଅଙ୍କନ କର ଯାହାର AC minus AB is equal to 2 centimetre, B କୋଣ 60 ଡିଗ୍ରୀ ଏବଂ BC ବାହୁ 7 ସେଣ୍ଟିମିଟର। ଏହାର କ୍ଷେତ୍ରଫଳର 2 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ପ୍ରଥମେ BC ନେବା। ପ୍ରଶ୍ନରେ ଯାହା କୁହାଯାଇଛି 7 ସେଣ୍ଟିମିଟର। ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଏହାକୁ BX ଏବଂ BY ବିପରୀତ ପାର୍ଶ୍ୱକୁ ବର୍ଦ୍ଧିତ କରିବା। ଏହାପରେ AC minus AB ଅର୍ଥାତ୍ BD, ପ୍ରଶ୍ନରେ ଅଛି AC minus AB is equal to 2 centimetre। ତେଣୁ ବିରୁ ଡିକୁ ତଳ ପଟକୁ ଏ 2 ସେଣ୍ଟିମିଟର କାଟି ନେବା। ବର୍ତ୍ତମାନ DCକୁ ଯୋଗ କରିବା। ଏହାପରେ DCକୁ ସମଦ୍ୱିଖଣ୍ଡ କରିବା। DCକୁ ସମଦ୍ୱିଖଣ୍ଡ କରି ବର୍ଦ୍ଧିତ କଲେ BXକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ ଏ ଦେବା। ACକୁ ଯୋଗ କରିବା, ଆମକୁ ମିଳିଗଲା ABC ଆବଶ୍ୟକୀୟ ତ୍ରିଭୁଜ। ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ BC ଯେତିକି CP ସେତିକି ନେବା ଏବଂ BPକୁ ସମଦ୍ୱିଖଣ୍ଡ କରାଯାଇପାରେ କିମ୍ବା ସି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରାଯାଇପାରେ। ଏହାକୁ ବର୍ଦ୍ଧିତ କରାଗଲା। ଏ ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବା, କାରଣ ଏ ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ ହେଇଛି। ଏ ବିନ୍ଦୁରେ ଏକାନ୍ତର କୋଣ 60 ଡିଗ୍ରୀ ଅଙ୍କନ କରିବା ହେଲେ ଇଏ BP ସହିତ ସମାନ୍ତର ହେବ ଏହି ସରଳରେଖାଟି। ବର୍ତ୍ତମାନ ସମଦ୍ୱିଖଣ୍ଡକ BPର ସମଦ୍ୱିଖଣ୍ଡକ ଏ ବିନ୍ଦୁରେ ଅଙ୍କିତ BP ସହିତ ସମାନ୍ତର ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ ଏଡେସ୍ ଦେବା। ଏଡେସ୍ ବି ଏବଂ ଏଡେସ୍ ପିକୁ ଯୋଗ କରିବା। ଏଡେସ୍ BP ଆବଶ୍ୟକୀୟ ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ABC ତ୍ରିଭୁଜର କ୍ଷେତ୍ରଫଳ ସହିତ। 8 ନମ୍ବର ପ୍ରଶ୍ନ, ତ୍ରିଭୁଜ ABCର BC ବାହୁ 5.4 ସେଣ୍ଟିମିଟର, ବି ପ୍ଲସ୍ ସି 8.7 ସେଣ୍ଟିମିଟର, ଏ କୋଣ 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ପ୍ରଥମେ BD ର ଦୈର୍ଘ୍ୟ 8 ସେଣ୍ଟିମିଟର ନେବା। ଡି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା।
30 ଡିଗ୍ରୀ। ଏବଂ ପ୍ରଶ୍ନରେ ଅଛି BC 5.4 centimetre. BC 5.4 centimetre ଚାପ କାଟି ନେବା। 30 ଡିଗ୍ରୀ ଡି ବିନ୍ଦୁରେ ଅଙ୍କିତ 30 ଡିଗ୍ରୀକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ ସି ଦେବା। CD, ଏହାପରେ ସିଡିକୁ ସମଦ୍ୱିଖଣ୍ଡ କରିବା। ସିଡିକୁ ସମଦ୍ୱିଖଣ୍ଡ କଲେ ବିଡିକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ ଏ ଦେବା। ଏହାପରେ ଏସିକୁ ଯୋଗ କରିବା। ଆମକୁ ମିଳିଗଲା ABC ଆବଶ୍ୟକୀୟ ତ୍ରିଭୁଜ। ଏହା ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ବର୍ତ୍ତମାନ ବିଡି ସହିତ ସମାନ୍ତର କରି ସି ବିନ୍ଦୁରେ ଏକ ସରଳରେଖା ଅଙ୍କନ କରିବା। ଯେକୌଣସି ଏକ ଏକାନ୍ତର କୋଣକୁ ଅଙ୍କନ କରାଯାଇପାରେ, ଯେପରିକି ଡି ବିନ୍ଦୁରେ 30 ଡିଗ୍ରୀ ହେଇଛି, ତେଣୁ ସି ବିନ୍ଦୁର ଏକାନ୍ତର କୋଣଟି 30 ଡିଗ୍ରୀ ଅଙ୍କନ କରିବା। ଇଏ ହେଲା ସମାନ୍ତର। ବର୍ତ୍ତମାନ ବି ଏକୁ ସମଦ୍ୱିଖଣ୍ଡ କରିବା। ବି ଏକୁ ସମଦ୍ୱିଖଣ୍ଡ କଲେ ସମାନ୍ତର ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ ସି ଡ୍ୟାସ୍ ଦେବା। ସି ଡ୍ୟାସ୍ ବି ଏବଂ ସି ଡ୍ୟାସ୍ ଏକୁ ଯୋଗ କରିବା। ଆମକୁ ମିଳିଗଲା ABC dash. ଏଇ ତ୍ରିଭୁଜଟି ABC ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଟେ। 9 ନମ୍ବର ପ୍ରଶ୍ନ, ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜର ଭୂମି BC ଓ ଏ ବିନ୍ଦୁରୁ BC ପ୍ରତି ଲମ୍ବ AD, BC 5.6 centimetre ଓ AC minus AD 3 centimetre ନେଇ ABC ତ୍ରିଭୁଜ ଅଙ୍କନ କର ଏବଂ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ପ୍ରଥମେ BC ନେବା। ପ୍ରଶ୍ନରେ ଯାହା ଦିଆଯାଇଛି 5.6 ସେଣ୍ଟିମିଟର। ଏହାପରେ এই BC ପ୍ରତି ଅଙ୍କିତ ଲମ୍ବ AD ଅଛି, ତେଣୁ ଏହାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡକ ବିନ୍ଦୁ ମିଳିଲା। ତଳକୁ ବର୍ଦ୍ଧିତ କରିବା, ଏହାର ନାମ ଡି ଦେବା। ତଳ ପଟକୁ 2 ସେଣ୍ଟିମିଟର ନେବା। ପ୍ରଶ୍ନରେ 3 ସେଣ୍ଟିମିଟର AC minus AD ଦିଆଯାଇଛି। AC minus AD 3 centimetre ନେବା ଏଇଠି। ଏହାର ନାମ ମନେ କରାଯାଉ ଇ ବିନ୍ଦୁ। ଏହାପରେ ସି କୁ ଯୋଗ କରିବା, CE। ଏହାପରେ CE କୁ ସମଦ୍ୱିଖଣ୍ଡ କରିବା। CE କୁ ସମଦ୍ୱିଖଣ୍ଡ କଲେ BC ର ସମଦ୍ୱିଖଣ୍ଡକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ ଏ ଦେବା। ଏହାପରେ ଏ ରୁ ବି ଏବଂ ଏ ରୁ ସି କୁ ଯୋଗ କରିବା। ଆମକୁ ମିଳିଗଲା ABC ଆବଶ୍ୟକୀୟ ତ୍ରିଭୁଜ। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ବର୍ତ୍ତମାନ ମନେ କରାଯାଉ ବି ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଏହାକୁ ବର୍ଦ୍ଧିତ କରିବା ଏବଂ ଏ ବି ବିନ୍ଦୁରେ ABD କୋଣଟି ଯେତିକି ଅଛି, ଏହାର ଏ ବିନ୍ଦୁରେ ଏକାନ୍ତର କୋଣଟି ସେତିକି ଆମେ ଅଙ୍କନ କରିବା। ଇଏ BC ସହିତ ସମାନ୍ତର ହେବ। ଏହାପରେ ଏଇ ବିନ୍ଦୁଟିର ନାମ ଆମେ ଏ ଡ୍ୟାସ୍ ଦେବା। ଏ ଡ୍ୟାସ୍, ଏ ଡ୍ୟାସ୍ ସି କୁ ଯୋଗ କରିବା। ଆମକୁ ମିଳିଗଲା ଏ ଡ୍ୟାସ୍ BC। ଏହି ସମକୋଣୀ ତ୍ରିଭୁଜଟି ABC ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଅଟେ। 10 ନମ୍ବର ପ୍ରଶ୍ନ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 12 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ତାହାର ସମକୋଣ ସଂଲଗ୍ନ ଯେକୌଣସି ବାହୁ ଉପରେ ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ପ୍ରଥମେ ତ୍ରିଭୁଜର ପରିସୀମା ଦତ୍ତ ଅଛି 12 ସେଣ୍ଟିମିଟର, ତେଣୁ XY 12 centimetre ନେବା। XY 12 centimetre. ଆମକୁ ଦତ୍ତ ଅଛି ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ ଗୋଟିଏ କୋଣ 90 ଡିଗ୍ରୀ, ଅନ୍ୟ ଦୁଇଟି କୋଣ 45 ଡିଗ୍ରୀ ଲେଖାଏଁ ହେବ। ତେଣୁ ଏକ୍ସ ବିନ୍ଦୁରେ 45 ଡିଗ୍ରୀର ଅର୍ଦ୍ଧେକ ଅଙ୍କନ କରିବା, 45/2 ଅର୍ଥାତ୍ 22.5 ଡିଗ୍ରୀ କୋଣ ଅଙ୍କନ କରିବା ଏବଂ ୱାଇ ବିନ୍ଦୁରେ ମଧ୍ୟ 45 ଡିଗ୍ରୀର ଅର୍ଦ୍ଧେକ ଅର୍ଥାତ୍ 5.5 ଡିଗ୍ରୀ ଅଙ୍କନ କରିବା। 45 ଡିଗ୍ରୀ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କରିଦେବା। ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ଏହାର ନାମ ଏ ଦେବା। ବର୍ତ୍ତମାନ ଏ ଏକ୍ସକୁ, ଏଠିକି ଏ ଏକ୍ସକୁ ସମଦ୍ୱିଖଣ୍ଡ କରିବା। ଏକ୍ସ ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ ବି ଦେବା। ଏ ବିକୁ ଯୋଗ କରିବା। ସେହିପରି ଏ ୱାଇକୁ ସମଦ୍ୱିଖଣ୍ଡ କରିବା। ଏକ୍ସ ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ ସି ଦେବା। ବର୍ତ୍ତମାନ ଏ ବି ଏବଂ ଏ ସିକୁ ଯୋଗ କରିବା। ଆମକୁ ମିଳିଗଲା ଏ ବି ସି ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ଏ ବି ସି କୋଣ 45 ଡିଗ୍ରୀ, ଏ ସି ବି କୋଣ ମଧ୍ୟ 45 ଡିଗ୍ରୀ ଏବଂ ଅବଶିଷ୍ଟ ଏ କୋଣଟି 90 ଡିଗ୍ରୀ ହେବ। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ବି କୋଣରେ ବା ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା ଏବଂ ଏ ବିନ୍ଦୁରେ ଏକ୍ସ ୱାଇ ସହିତ ସମାନ୍ତର କରି ଏମ୍ ଏନ୍ ଅଙ୍କନ କରିବା। ଏମ୍ ଏନ୍ ବି ବିନ୍ଦୁରେ 90 ଡିଗ୍ରୀଟି ଏମ୍ ଏନ୍କୁ ଯେଉଁ ବିନ୍ଦୁରେ ଛେଦ କରିବା, ଏହାର ନାମ ଏଡେସ୍ ଦେବା। ଏଡେସ୍ ସିକୁ ଯୋଗ କରିବା। ଆମକୁ ମିଳିଗଲା ଏଡେସ୍ ବି ସି। ଇଏ ହେଲା ସମକୋଣୀ ତ୍ରିଭୁଜ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। 11 ନମ୍ବର, ଏ ବି ସି ଡି ଚତୁର୍ଭୁଜ ଅଙ୍କନ କର ଯାହାର ଏ ବି ବାହୁ 5 ସେଣ୍ଟିମିଟର, ଏ ସି ବାହୁ 7.2 ସେଣ୍ଟିମିଟର, ଏ ଡି ବାହୁ 6 ସେଣ୍ଟିମିଟର, ବି ସି 6.2 ସେଣ୍ଟିମିଟର ଓ ସି ଡି 5.4 ସେଣ୍ଟିମିଟର। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କର। ଏ ବି ସି ଡି ଗୋଟିଏ ଚତୁର୍ଭୁଜ। ଏହାର ପାଞ୍ଚଟି ସର୍ତ୍ତ ଦତ୍ତ ଅଛି, ଅର୍ଥାତ୍ ପାଞ୍ଚଟି ବାହୁର ଦୈର୍ଘ୍ୟ, ଚାରୋଟି ବାହୁ, ଗୋଟିଏ କର୍ଣ୍ଣ। ଏ ବି ବାହୁ 5 ସେଣ୍ଟିମିଟର, ଏ ସି କର୍ଣ୍ଣ 7.2 ସେଣ୍ଟିମିଟର, ଏ ଡି 6 ସେଣ୍ଟିମିଟର, ବି ସି 6.2 ସେଣ୍ଟିମିଟର, ସି ଡି 5.4 ସେଣ୍ଟିମିଟର। ପ୍ରଥମେ ଏ ବି ସି ତ୍ରିଭୁଜ ଆମେ ସମ୍ପୂର୍ଣ୍ଣ କରିବା। ପ୍ରଥମେ ବି ସି ବାହୁ ନେବା। ବି ବିନ୍ଦୁରୁ ଏ ର ଚାପ 5 ସେଣ୍ଟିମିଟର ନେଇ ଚାପଟିଏ କାଟିବା। ସେହିପରି 7.2 ସେଣ୍ଟିମିଟର ଏ ସି ର ଚାପ ନେବା। ବର୍ତ୍ତମାନ ଏ ବି ଏବଂ ଏ ସି କୁ ଯୋଗ କରିବା। ଆମକୁ ମିଳିଗଲା ଏ ବି ସି ତ୍ରିଭୁଜ। ସେହିପରି ଏ ଡି ସି ତ୍ରିଭୁଜ ମଧ୍ୟ ସମ୍ପୂର୍ଣ୍ଣ କରିବା। ଏ ଡି 6 ସେଣ୍ଟିମିଟର ଚାପ ନେବା, ସି ଡି 5.4 ସେଣ୍ଟିମିଟର ଚାପଟିଏ ନେବା। ଏ ଡି ଏବଂ ସି ଡିକୁ ଯୋଗ କରିବା। ଆମକୁ ମିଳିଗଲା ଏ ବି ସି ଡି ଆବଶ୍ୟକୀୟ ଚତୁର୍ଭୁଜ। ଏହାପରେ ବି ଡି କର୍ଣ୍ଣକୁ ଯୋଗ କରି ବର୍ଦ୍ଧିତ କରିବା। ଲକ୍ଷ୍ୟ କର, ବି ଓ ଯେତିକି ଡି ପି ସେତିକି ନେବା। ଏହାପରେ ଏ ବିନ୍ଦୁରୁ ପି କୁ ଯୋଗ କରିବା, ପି ବିନ୍ଦୁରୁ ସି କୁ ଯୋଗ କରିବା। ଆମକୁ ମିଳିଗଲା ଏ ସି ପି ଏକ ତ୍ରିଭୁଜ, ଯେଉଁ ତ୍ରିଭୁଜଟି ଏ ବି ସି ଡି ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଅଟେ। 12 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନଟିଏ। ଏ ବି ସି ଡି ଚତୁର୍ଭୁଜ ଅଙ୍କନ କର ଯେପରି ଏ ବି ବାହୁ 5 ସେଣ୍ଟିମିଟର, ବି ସି ବାହୁ 7 ସେଣ୍ଟିମିଟର, ସି ଡି 9 centimetre, D A 10 centimetre, A B C କୋଣ 120 ଡିଗ୍ରୀ ଏବଂ ଏହାର ଦୁଇ ପ୍ରକାର ରହିଛି। ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ପି ବି ସି ତ୍ରିଭୁଜ ଅଙ୍କନ କରିବା ଏବଂ ସେହି ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ବି ଡି ପି ତ୍ରିଭୁଜ ଅଙ୍କନ କରିବା। ପି ବି ସି ତ୍ରିଭୁଜ ଏବଂ ବି ଡି ପି ତ୍ରିଭୁଜ। ଏ ବି ସି ଡି ଚତୁର୍ଭୁଜର ଚାରୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଗୋଟିଏ କୋଣର ପରିମାଣ ଦତ୍ତ ଅଛି। ପ୍ରଥମେ ଆମେ ଅଙ୍କନ କରିବା ବି ସି ବାହୁ 7 ସେଣ୍ଟିମିଟର, ବି ବିନ୍ଦୁରେ 120 ଡିଗ୍ରୀ ବର୍ଦ୍ଧିତ କରିବା, 5 ସେଣ୍ଟିମିଟର କାଟିନେବା। ସେହିପରି ଏ ଡି ବାହୁ ଦତ୍ତ ଅଛି 10 ସେଣ୍ଟିମିଟର, ତେଣୁ 10 ସେଣ୍ଟିମିଟର ଚାପଟିଏ କାଟିବା। ସେହିପରି ସି ଡି ବାହୁ 9 ସେଣ୍ଟିମିଟର, ତାର ଚାପଟିଏ କାଟିବା। ଏହାପରେ ଏ ଡି ଏବଂ ସି ଡିକୁ ଯୋଗ କରିବା। ଆମକୁ ମିଳିଗଲା ଏ ବି ସି ଡି ଆବଶ୍ୟକୀୟ ଚତୁର୍ଭୁଜ। ଏହାପରେ ବି ଡିକୁ ଯୋଗ କରିବା, ଗୋଟେ କର୍ଣ୍ଣକୁ ଆମେ ଯୋଗ କରିବା। ବର୍ତ୍ତମାନ ଏଇ ବି ଡି କର୍ଣ୍ଣ ସହିତ ସମାନ୍ତର କରି ଏ ବିନ୍ଦୁରେ ଏକ ସରଳରେଖା ଅଙ୍କନ କରିବା। ଯେପରିକି ମନେ କରାଯାଉ ବି ଡି ଏ କୋଣ, ଏଇ କୋଣଟି ଯେତିକି ଅଛି, ଏହାର ସମ ପରିମାଣ ବିଶିଷ୍ଟ ଡି ଏ ପି କୋଣଟି ଅଙ୍କନ କରିବା। ଏଠାରେ ଅଙ୍କନ କରିବା। ଏ ଅଙ୍କନ ହେଲା, ଏହାକୁ ବର୍ଦ୍ଧିତ କରିବା ଏବଂ ସି ଡିକୁ ମଧ୍ୟ ବର୍ଦ୍ଧିତ କରିବା। ଲକ୍ଷ୍ୟ କର, ସି ଡିକୁ ମଧ୍ୟ ବର୍ଦ୍ଧିତ କରିବା। ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ତାର ନାମ ପି ଦେବା। ହେଇଗଲା ପି। ତେଣୁ ଆମକୁ ମିଳିଗଲା ପି ବି ସି ତ୍ରିଭୁଜ।
ପ୍ରଶ୍ନରେ ଯାହା ଦତ୍ତ ଥିଲା PBC ତ୍ରିଭୁଜ, ଲକ୍ଷ୍ୟ କର, P, B ଏବଂ C, ଏହି ତ୍ରିଭୁଜଟିର କ୍ଷେତ୍ରଫଳ ABCD ଚତୁର୍ଭୁଜର କ୍ଷେତ୍ରଫଳ ସହିତ ସମାନ। ଏହାର ଦ୍ୱିତୀୟ ପ୍ରଶ୍ନଟି ରହିଛି ସେହି ଚତୁର୍ଭୁଜ ଉପରେ BDP ତ୍ରିଭୁଜ ଅଙ୍କନ କରିବା, ଅର୍ଥାତ୍ BD କର୍ଣ୍ଣ ଉପରେ ତ୍ରିଭୁଜଟି ରହିବ। ତେଣୁ ପ୍ରଥମେ BC ଆମେ ନେବା। ପ୍ରଶ୍ନରେ ଯାହା ଦତ୍ତ ଅଛି, BC 7 centimetre, ବି ବିନ୍ଦୁରେ 120 ଡିଗ୍ରୀ, AB 5 centimetre, ଏହାପରେ ଏରୁ D 10 centimetre, CD ନେବା 9 ସେଣ୍ଟିମିଟର। ସମ୍ପୂର୍ଣ୍ଣ ହେଇଗଲା ABCD ଚତୁର୍ଭୁଜ। ଏହାପରେ BD କର୍ଣ୍ଣକୁ ଯୋଗ କରିବା। BD କର୍ଣ୍ଣକୁ ଯୋଗ କଲା ପରେ AC କର୍ଣ୍ଣକୁ ଯୋଗ କରି ମଧ୍ୟ ବର୍ଦ୍ଧିତ କରିବା। OA ଯେତିକି CB ସେତିକି ନେବା। ବର୍ତ୍ତମାନ BP ଏବଂ DP କୁ ଯୋଗ କରିବା, ଆମକୁ ମିଳିଗଲା BDP। ଏଇ ତ୍ରିଭୁଜଟିର କ୍ଷେତ୍ରଫଳ ABCD ଚତୁର୍ଭୁଜର କ୍ଷେତ୍ରଫଳ ସହିତ ସମାନ। ଇଏ ଥିଲା ଅନୁଶୀଳନୀ 6I ର ସମସ୍ତ ପ୍ରଶ୍ନ ଗୁଡ଼ିକର ଅଙ୍କନ।